ରାଇଜର ନ୍ୟୁଜ୍ର ମହାପ୍ରବାହ ବାଜିଲା ଖବର, ପହଞ୍ଚିଲେ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଗୋଡ଼ା ପଞ୍ଚାୟତର ଗୋଡ଼ା ଗ୍ରାମର ଅସହାୟ ଶଯ୍ୟାଶାୟୀ ମସ୍ତିଷ୍କ ପକ୍ଷାଘାତ ରୋଗୀ ନୀଲୁ କାଣ୍ଡିଙ୍କ ଘରେ ପହଞ୍ଚିଲେ ବ୍ଲକ ପ୍ରଶାସନ ଦାଶରଥୀ ଜେନା। ନିରୀକ୍ଷଣ କରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଗୋଡ଼ାର ଯୋଉ
କାଣ୍ଡି ଯିଏ, ଏଇଟା ଆକ୍ଚୁଆଲି ନ୍ୟୁଜ୍ରେ ହିଁ ପ୍ରଥମେ ହାଇଲାଇଟ୍ ହେଇଥିଲା। ତାପରେ ଏଡିଏମ୍ଙ୍କ ପାଖରୁ ବି ମୋତେ ମେସେଜ୍ ଆସିଥିଲା ଆଉ ଆମେ ତାକୁ ସ୍ପଟ୍ ଇନକ୍ୱାରି କଲୁ ଆଉ ବାସ୍ତବରେ ଦେଖିବାକୁ ପାଇଲୁ ଯେ ସେ ହେଉଛି ଅର୍ଣ୍ଣିଂ ମେମ୍ବର ଆଉ ସେ ସିଭିୟରଲି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସ୍କଲ୍ରେ ଅପରେସନ୍ କରାଯାଇଛି ଆଉ ତାଙ୍କର ଯେଉଁ BSKY card ଥିଲା, ସେ ସମସ୍ତ ମନି ବି ଏକ୍ଜଷ୍ଟ ହେଇଯାଇଛି। ତେଣୁ ଆଉ ତାଙ୍କର ଅର୍ଣ୍ଣିଂ ମେମ୍ବର ଯିଏ ଜଣେ ତାଙ୍କର ଗ୍ରାଣ୍ଡ ଫାଦର ଥିଲେ, ସିଏ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତିନୋଟି ଝିଅ ଅତି ହେଲ୍ପଲେସ୍ ଅବସ୍ଥାରେ ଅଛନ୍ତି। ତେଣୁ ଫାଇନାନ୍ସିଆଲ ନିଡ୍ ତ ବହୁତ ରହିଛି। ଆମେ ସାମୟିକ ଭାବରେ ଏଇଟା ଦେଖିଲୁ ଆଉ 5 ଜଣ ତାଙ୍କର ମେମ୍ବର, କିନ୍ତୁ 3 ଜଣ ଚାଉଳ ପାଉଛନ୍ତି ଆଉ 2 ଜଣଙ୍କର ଆଡ଼୍ ହେଇନି। ଆମେ ଚେଷ୍ଟା କରୁଛୁ ତାକୁ ଆଡ଼୍ କରିଦେବା ପାଇଁ। ସଫ୍ଟୱେୟାର ପ୍ରୋବ୍ଲେମ୍ ଥିବାରୁ ହେଇପାରୁନି, ତଥାପି ଆମେ କରିଦେବୁ। ଆଉ ସାର୍ ବି ସଜେଷ୍ଟ କରିଥିଲେ, ଯଦି ପସିବୁଲ୍ ହେଉଛି ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିବା ପାଇଁ, ଆଉ ସେଇଟା କରାଯିବ। ଆଉ ଘରର ସର୍ଭେ ହେଇଯାଇଛି ଆଉ ଘର ସର୍ଭେରେ ସେ ଘର ପାଇବେ। ତଥାପି ତାଙ୍କର ଯେହେତୁ ଅର୍ଣ୍ଣିଂ ମେମ୍ବର ଆଫେକ୍ଟେଡ଼ ହେଇଛନ୍ତି, ଆମେ ସେଇ ଗ୍ରାଉଣ୍ଡରେ ତାକୁ ଅନ୍ତ୍ୟୋଦୟରେ ବି ଟିକେ ପ୍ରାୟୋରିଟି ଦେଇକି ଘର ଦେବାକୁ ଚେଷ୍ଟା କରିବା। ଆଉ ତା ସହିତ ମୁଁ ବର୍ତ୍ତମାନ ଯେଉଁ ସ୍ପଟ୍ ରିପୋର୍ଟ କରିକି ଏଡିଏମ୍କୁ ଦେବି, ଦେଲା ପରେ ତାପରେ CRF ଫଣ୍ଡରୁ ତାଙ୍କୁ ଟିକେ ସାଙ୍କସନ୍ କରିବା ପାଇଁ କଲେକ୍ଟରଙ୍କୁ ଏଇଟା ଅନୁମୋଦନ କରିବି। ଆର୍ଥିକ ସହାୟତା ତ ଏମିତି ସରପଞ୍ଚ 5000 ଦେଇଛନ୍ତି, ଆମେ 2000 ରୁପିଜ୍ ମୁଁ ଦେଇଛି। ଜଷ୍ଟ ଇଏ ତ କିଛି ନୁହଁ, ତେଣୁ ଆମେ କିଭଳି ଭାବରେ ତାକୁ ଗୋଟେ ଷ୍ଟାବୁଲ୍ କରିବା, ସେଥିପାଇଁ ଆମର ପ୍ରଚେଷ୍ଟା ରହିବ। ଆଉ ଘରଟାକୁ ଆମେ ଯେହେତୁ ସେ ହେଲ୍ପଲେସ୍ ଅଛନ୍ତି, ତାଙ୍କ ନ କରିକି ଆମେ ତାକୁ ଡିପାର୍ଟମେଣ୍ଟାଲି ଗାଇଡ଼ଲାଇନ୍ସ, ଅନ୍ତ୍ୟୋଦୟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାକୁ କରିବାକୁ ଚେଷ୍ଟା କରିବୁ।
ସରପଞ୍ଚଙ୍କର ପ୍ରତିନିଧି। ଯାହା ହଉ, ଆଜି ବିଡ଼ିଓ ସାର୍ ଅଚାନକ ଆସି ଆମର ଏଠି ପହଞ୍ଚିଲେ। ମିଡ଼ିଆ ଭାଇମାନଙ୍କ ତରଫରୁ ଯେତିକି ସରକାରୀ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ନୀଲୁ କାନିକି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଦୟନୀୟ। ଆଗାମୀ ଦିନରେ କେମିତି ସେ ସୁସ୍ଥ ହେବେ, ସେଥିପାଇଁ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ସରପଞ୍ଚ ହିସାବରେ ଆମର ଯେତିକି କର୍ତ୍ତବ୍ୟ ସେତିକି ଆମେ କରିଛୁ।
ଆଜି ଆସିଲେ ବିଡ଼ିଓ ସାର୍ ଆସିଲେ, ସମସ୍ତ ସରକାରୀ ସହାୟତା ପ୍ରଦାନ କଲେ, ବର୍ତ୍ତମାନ ଆଗକୁ?
ହଁ, ସାର୍ ବି ଯେତିକି ତାଙ୍କର ଯଥା ସମ୍ଭବ ତାଙ୍କ ନିଜସ୍ୱ ସାହାଯ୍ୟ ସହଯୋଗ କରିଯାଇଛନ୍ତି। ପ୍ରତିଶ୍ରୁତି ତାଙ୍କର ଘର, ଅନ୍ତ୍ୟୋଦୟ ଘର, ଅନ୍ତତଃ ତାଙ୍କର ତିନିଟା ଝିଅ ଆଉ ଅତି ଅସହାୟ ଅବସ୍ଥା, ସମ୍ପତ୍ତି ନାହିଁ। ସେ କେମିତି ଆଗାମୀ ଦିନରେ ଅନ୍ତ୍ୟୋଦୟ ଚାଉଳରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ବନ୍ଦୋବସ୍ତ ବି କଲେ। ଅନ୍ତ୍ୟୋଦୟ ଘର ବି ବ୍ୟବସ୍ଥା କରିବା ପାଇଁ କେମିତି ଶୀଘ୍ର ପାଇପାରିବେ ବାସଗୃହ, ସେଥିପାଇଁ ସେ ଯତ୍ନବାନ ଅଛନ୍ତି।
ମୁଁ ଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱକଲ୍ୟାଣ ନାୟକ। ଆଉ ଆମର ଦିଲୁ କାଣ୍ଡିର ଦେହଟା ପୁରା ସିରିୟସ୍ ଅବସ୍ଥାରେ ଅଛି। ଆମେ ସରକାରୀ ସହାୟତା ତାଙ୍କୁ ଦେବା ପାଇଁ ବହୁତ ଚେଷ୍ଟା କରିଛୁ ଏବଂ ଏବେ ବିଡ଼ିଓ ସାର୍ଙ୍କୁ ଡକାଇ ବହୁତ ବିଡ଼ିଓ ସାର୍ ବହୁତ ଜିନିଷ ସାହାଯ୍ୟ କଲେ, କିନ୍ତୁ ବହୁତ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି ମଧ୍ୟ। ଆମେ ଏତିକି ବିଡ଼ିଓ ସାର୍ ବି କହିଛନ୍ତି, ଆମର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବେ।
Bureau report, Horizon Live.